ପୁରା ଢାବା ଟେଷ୍ଟ, ବଢ଼ିଆ ହେଇଛି ଚିକେନଟା। ମିସ୍ତ୍ରୀଟା ବଢ଼ିଆ କରିଛ। ତ କିଏ ଖାଇବ କମେଣ୍ଟ କର, ବଢ଼ିଆ ହେଇଛି। Hello guys, good morning, welcome back our channel Sunil Memorable Vlog. ତ ଗାଇଜ୍, ଆଉ ଗୋଟେ ଡିଫରେଣ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ରୋଷେଇ ଆସିନି ଆମ ଦୁଇ ଜଣଙ୍କୁ, କିନ୍ତୁ ଆମେ ଆଜି ରୋଷେଇ କରୁଛୁ। ଏଟାରେ ଚିକେନ୍ ହେବ, ସେଇଟାରେ ଭାତ ହେବ। ତ ବର୍ତ୍ତମାନ ଚାଲିଛି, ପିଆଜ ପକେଇ ଦେଇଛୁ ଅଲରେଡ଼ି। ସେଇଟାରେ ଚିକେନ୍ ଅଛି। କ'ଣ ଭାତ କରିବ କି ଆଜି? କେଉଁ ଭାତ?
ଆଜି ପ୍ଲେନ୍ ଭାତ ହବ।
ପ୍ଲେନ୍ ମାନେ ଯେଉଁ ଅରୁଆ ନା ଉଷୁନା?
ଉଷୁନା, ଉଷୁନା।
ଉଷୁନା ଭାତ ହେବ।
ଆମକୁ କାହାକୁ ରୋଷେଇ ଆସିନି।
କାହାକୁ ରୋଷେଇ ଆସେନି, କିନ୍ତୁ ଟ୍ରାଏ କରୁଛୁ। ଆଉ ଦେଖିପାରୁଥିବେ, ଏଇଟା ଚିକେନ୍ ରେସିପି ମୋର ଚାଲିଛି। ସେ ବର୍ତ୍ତମାନ ଭାତ ପାଇଁ ଷ୍ଟାର୍ଟ କରୁଛି, ପାଣି ଲୋଡ଼ କରୁଛି, ତାପରେ ଚାଲିବ। ଆଉ ତ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି ପୂର୍ବ ଭିଡ଼ିଓରେ, ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ ଟିକେ ଦିଅନ୍ତୁ ଆଉ ଏମିତି ଚ୍ୟାନେଲକୁ ଆଗେଇ ନିଅନ୍ତୁ। ତ ମୁଁ ପଡ଼ିଆ
ଆଜି ଆମ ଘରେ କେହି ନାହାନ୍ତି।
କଲ୍ ଗୋଟେ ଆସିଲା, କଲ୍ଟା ଗୋଟେ ସାରିଲା, ତାପରେ ଫୋନ୍
ସିତୁ ସିତୁ କ'ଣ କଲ୍ କଲା?
ସେ ଏବେ ଷ୍ଟାର୍ଟ କରୁଛି। ଆମେ ମସଲା ବି ପକେଇ ସାରିଲୁଣୁ। କାଇଁ ହଳଦୀ କାଇଁ ପକେଇଛୁ?
ସବୁ ପଡ଼ିବ, ପଡ଼ିବ, ପଡ଼ିବ।
ଲଙ୍କାଗୁଣ୍ଡ ପକା, ଏବେ ପକା ନା। ଆଉ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ହେରିକା ପଡ଼ିବ। ଦେଖାଯାଉ କେମିତି କ'ଣ ହେଉଛି।
ଭଲ ହବ ବୋଧେ।
କେତେ ପଡ଼ିବ କି ହଳଦୀ ନା ଆଉ?
ହେବି। ହଁ, ହେବି। ହଳଦୀ ପଡ଼ିଦେଲା।
ଆମେ ଦୁଇ ଜଣ, ସିଏ ବି ଜାଣିନି କି ମୁଁ ବି ଜାଣିନୁ, ପକେଇ ଚାଲିଛୁ, ଯାହା ହେଉଛି ହେଉଛି। ଆଉ ଲଙ୍କାଗୁଣ୍ଡ ପୁଣି ପଡ଼ିବ।
ଲଙ୍କାଗୁଣ୍ଡ ବି ପଇଲା।
ଲଙ୍କାଗୁଣ୍ଡ ପଡ଼ିଲା, ତାପରେ କ'ଣ ପଡ଼ିବ?
ଚିକେନ ମସଲା।
ପୁଣି ଚିକେନ ମସଲା ପଡ଼ିବ। ଘାଣ୍ଟୁନୁ କି ଏବେ? ଲାଗିଗଲା ବୋଧେ। ଆଉ ଠିକ୍ ଅଛି, ଏଇସବୁ ତାହେଲେ ଦଉନୁ।
ନାଇଁ, ଲାଗିନି। ଟିକେ ବାସ୍ନାଟା ଭଲ। ସବୁ ଟିକେ ଢାଳିଦବା ଯେ।
ତ ବର୍ତ୍ତମାନ ପାଣି ବି ଟିକେ ଦିଆହେଲା ମସଲାଟାକୁ ଟିକେ ସିଝିବା ପାଇଁ। ବର୍ତ୍ତମାନ ଚିକେନ ମସଲା ବି ପଡ଼ିଲା, ପଡ଼ିନି, ପଡ଼ିବ। ଆଉ
ମୁଁ ଦେଖି ଟିକେ କ୍ୟାମେରାଟା ଏଇଠି ସବୁ।
ଦେଖନ୍ତୁ, ମସଲା ଟିକେ ବାଗେଇ ଆସୁ, ବ୍ୟାକ୍ କ୍ୟାମେରା ଦେଖେଇଦେବି। ଦେଖ, ଖାଇବ ଯଦି ପଳେଇ ଆସ। କିଏ କିଏ ଖାଇବ କମେଣ୍ଟ କର।
ଆଜି ଆକ୍ଚୁଆଲି ଏମିତି କିଛି ପ୍ଲାନିଂ ନଥିଲା, ଆମ ଘରେ କେହି ନାହାନ୍ତି।
ହଠାତ୍ ମୁଡ୍ ହେଇଗଲା।
ତ ଆମେ କହିଲୁ କେହି ତ ନାହାନ୍ତି, ଏକା ରୋଷେଇ କରିବାକୁ ଭଲ ଲାଗେନି, ତ ଚାଲ କରିବା ଗୋଟେ ଆଜି ଏମିତି ଆଉ।
ଏବେ କେତେ ପରିମାଣରେ ପଡ଼ିବ ବି ଆମକୁ ଜଣା ନାହିଁ।
ଆଜି ଶୁକ୍ରବାର ବି ଅଛି।
ବାରଟା ବି ଭଲ ଥିଲା। ତାପରେ ମୁଁ ବି ଅଲଗା ବାରରେ ଆଇଁଷ ଖାଇନି।
କାହା ଘରେ ଆଜି କ'ଣ ରୋଷେଇ ହେଇଛି କମେଣ୍ଟ କରି କହିବେ।
ଭଲ ବାସ୍ନା ହେଲାଣି ନା, ଚିଙ୍କ ମିଙ୍କ ପଳେଇ ଆଇଲାଣି। ଏଇଟା କ'ଣ ପୁଣି ପଇଲା?
ଗରମ ମସଲାଟା ହେଲେ ଟିକେ ପଡ଼ିବ।
ଏଇଟା କ'ଣ ପଇଲା?
ଗରମ ମସଲା ଟିକେ ନା ପଇଲେ ପଡ଼ିବ, ହେଇସାରିଲା ପରେ ଆଉ ସେଥିରେ ଟିକେ ପଡ଼ିବ।
ସେ ଯୋଉ ଚିକେନଟା ଦେଲା ଧୋଇକି ଦେଇଛି ତ।
ଆମେ ଧୋଇଦେବା ଆଉ ଟିକେ।
ଭଲ ସ୍ମେଲ୍ ଆସିଲାଣି, ବଢ଼ିଆ ସ୍ମେଲ୍ ଆସିଲାଣି। ତ ଦେଖାଯାଉ ଆଜି ଟେଷ୍ଟଟା କେମିତି ହେଉଛି।
ଲାଗୁଛି ତ ଭଲ ହବ।
ଦି ଜଣ ରାନ୍ଧୁଣିଆ, ମାନେ ତାଙ୍କୁ ରାନ୍ଧିବା ଜଣା ନାହିଁ, ସେମାନେ ହେଲେ ରାନ୍ଧୁଣିଆ। ତ ଦେଖାଯାଉ ଆଗକୁ କେମିତି ହେଉଛି। ଆପଣମାନେ ଦେଖିଥାନ୍ତୁ, ଦେଖୁଥାନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମଝିରେ ମଝିରେ ବନ୍ଦ କରି କରି ଦେଖାଉଛି, ନହେଲେ ଯଦି କନଷ୍ଟାଣ୍ଟ ରଖିଦେବି ବହୁତ ବଡ଼ ହେଇଯିବ। ଏଇଟା ହେଲା ମସଲାଟା, ବ୍ୟାକ୍ କ୍ୟାମେରା ଦେଖାଯାଉଛି ତମକୁ, ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ପୁରା ପଡ଼ି ସାରିଲାଣି। ଦେଖନ୍ତୁ, ଚିକେନ ପଡ଼ିଯାଇଛି ଆଉ ଭାତଟା ଖାଲି ହେବ। ଏଇଟା ହେଲା ଚିକେନ। ଚିକେନଟା ହବା ଉପରେ ଆଉ, କିନ୍ତୁ ଭାତ ତାତିରି ପାଣି ବୋଲି ଦିଆନି। ଅରୁଆ ଚାଉଳଟା ବି ଜଲ୍ଦି ହବ। ବ୍ୟାକ୍ କ୍ୟାମେରା ଚିକେନ ଦେଖାଉଛି, ଦେଖନ୍ତୁ। ଆଉ ମିସ୍ତ୍ରୀ, ଆଉ ଚିକେନ ରେଡ଼ି କି?
ଆଉ ଟିକେ 5-10 ମିନିଟ୍ ହେଇଗଲେ ପୁରା ରେଡ଼ି।
ଆଉ 5-10 ମିନିଟ୍ ତ ରେଡ଼ି। ଦେଖ, ଡିଶଟା ହେଇଛି।
ଆଳୁଟା ପକେଇବା ଭୁଲିଗଲେ ଆଉ।
ଆଉ ଛାଡ଼, ଆମେ ଦୁଇ ଜଣ ହେଇଯିବ। ଏଇଟା ଭାତଟା ଆମର ହେଇଯିବ ଭାତଟା। ଆଉ ଏଇଟା ଭାତ ବସ, ଭାତ ଚାଉଳ ପକା ସରିଲାଣି, ତାତି ଯାଉଛି ଏଇଟା। ଦେଖ, ଏଇଠି ଚାଉଳ ପକା ସରିଛି। ଏଇଟା ଚିକେନଟା ସେ କରୁଛି ଆଉ
ଆଉ ଘଣ୍ଟେ ଭିତରେ ଆମ ରୋଷେଇ ଶେଷ।
ସବୁ ଶେଷ ହେଇଯିବ। ବର୍ତ୍ତମାନ ଆମର ଗୋଟେ ଡିସ୍ ରେଡ଼ି ହେଇସାରିଲାଣି ଅଲରେଡ଼ି, ଚିକେନ ହେଇସାରିଲାଣି। ଆଉ ଭାତ ପାଣି ତ ପୁରା ବହୁତ ଜୋର ଫୁଟିକି ପୁରା ଇଏ ବାହାରିଲାଣି। ସେ ଚାଉଳ ରେଡ଼ି କରୁଛି ବର୍ତ୍ତମାନ ଇଏରୁ। ବର୍ତ୍ତମାନ ଚାଉଳ ଏବେ ପଡ଼ିବ। ଆଉ
କ'ଣ କହିଲୁ? ହଁ, ଯିବୁ ତ କ'ଣ କରିବୁ ଯାଇକି?
ସେଇଟା ଚାଉଳ ତ ବର୍ତ୍ତମାନ ଚାଉଳ ପକାହବ।
ହଁ।
ତାହେଲେ ମୁଁ ଲାଷ୍ଟ ଏଣ୍ଡରେ ଦେଖେଇବି, କାରଣ ବହୁତ ଲମ୍ବା ହେଇଯିବ। ଆମ ମିସ୍ତ୍ରୀ କହିଲେ ରୋଷେଇ ରେଡ଼ି, ଦେଖାଯାଉ। ଭାତ ଦେଖ, ଭାତ ରେଡ଼ି। ଆମେ ଉଷୁନା ଉଷୁନା କହୁଥିଲୁ, କିନ୍ତୁ ଅରୁଆଟା କରିଦେଲୁ।
ଆଉ ଚିକେନ୍ ବି ପୁରା ରେଡ଼ି। ଚିକେନ୍ ପୁରା ବେଶୀ ଝୋଳ ନାହିଁ, କିଛି ନାହିଁ, ଅଳ୍ପ ଅଳ୍ପ ଝୋଳ।
ସବୁ ରେଡ଼ି।
ଆଉ ଭାତ ଦେଖ ବି ପୁରା ସେ ଛାଣି ବି ସାରିଲାଣି। ମୁଁ ଏପଟେ ବସିବା ଭିତରେ, ଭିଡ଼ିଓଟା ଏଡ଼ିଟ୍ କଲା ଭିତରେ ସେ ସବୁ ଜିନିଷ ସାରି ସାରିଲାଣି। ଖାଲି ଲାଷ୍ଟ ବାକି ରହିଲା କେଉଁ ଜିନିଷଟା ନା, ଖାଲି ଇଟ୍ କରେ ଖାଇବାଟା ହେଲା, ଖାଇବାଟା ବାକି ଅଛି। ତ କିନ୍ତୁ ଏଇଟା ଜଲ୍ଦି ଭାତ ହେଲା କେମିତି? ତୁ ଆଗରୁ ଭାତ ଜାଣିନଥିଲୁ? ଭାତ ଜାଣିନଥିଲୁ, ରୋଷେଇ ଜାଣିନୁ? ମିଛ କହୁଛୁ। ସବୁ ଜାଣିଥିଲା, ମୁଁ କିଛି ଜାଣିନି। ମୁଁ କେଉଁଠି ରୋଷେଇ କରୁନି। ମୋ ସାଙ୍ଗଟା ସେ ବାହାରେ ରହୁଛି ନା, ସେ ରୋଷେଇ ଶିଖିଥିଲା, କିନ୍ତୁ ସେ ମିଛ କହୁଛି। ସବୁ ଜାଣିଥିଲା। ମୁଁ କହିଲି ମୋତେ ଟିକେ ଶିଖା। ନା ନା ନା, ମୁଁ ଆଜି ରୋଷେଇ କରିବି। ସବୁ ରୋଷେଇ ସେ ସବୁ ଟିକେ କରୁଛି। ଖାଇଲା ପରେ ଦେଖିବା ଟେଷ୍ଟ କେମିତି ହେଇଛି। ଓକେ, ତ ଆପଣମାନେ ସେଠି ଦିଅନ୍ତୁ, ବନେଇ ରହନ୍ତୁ ଆଉ ଚ୍ୟାନେଲକୁ ଯେମିତି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆହୁରି ୟା ପରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଗିଫ୍ଟ କରିବି। କେତେ ଲାଇଟ୍ ମାରା ହେଇଛି ସେ, ସେଇଥିପାଇଁ ଗିଫ୍ଟଟା ଭଲ ଆସୁନି, କେତେ ବଢ଼ିଆ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ
ତୁ ଆଗ କହ, ରୋଷେଇ ଜାଣିଥିଲୁ କି ଜାଣିନଥିଲୁ?
ରୋଷେଇ ହିଁ ବାହାରେ ରହିଲା ବେଳେ ମଝିରେ ମଝିରେ କେମିତି କରେ। ଆଉ ଆଜି ତ ଏମିତି ପ୍ଲାନିଂ ନଥିଲା, ଗୋଟେ ସଡନ୍ ପ୍ରୋଗ୍ରାମ।
ସବୁ ସତ କଥା କହ। କମେଣ୍ଟ କରିବ କିଛି ପଚାରିବାର ଥିଲେ ଭିଡ଼ିଓ ତଳେ।
ହଁ, ଆଉ ଗୋଟେ ସଡନ୍ ପ୍ରୋଗ୍ରାମ ହେଇଗଲା ଆଜି। ତ ମୁଁ କହିଲି କହି ନାହାନ୍ତି ଘରେ, ଚାଲ ଟିକେ ଚିକେନ୍ ଟିକେ କରିଦେବା। ତ ଆସିଲୁ, ପ୍ଲାନିଂ କଲୁ। ଆଉ ଏଇଟା ଆମ ନୂଆ ଘର, ଏବେ ଆମେ ନୂଆ ସିଫ୍ଟ ହେଇକି ଆସୁଛୁ ଏଇଠିକି। ଏଇ 2-4 ମାସ ହେଲା, 4 ମାସ ଖଣ୍ଡେ ହେଲା ସିଫ୍ଟ ହେଇକି ଆସୁଛୁ ନୂଆ, ଏବେ ହିଁ ପ୍ରତିଷ୍ଠା ହେଇଛି।
କେତେ ମାସ ହେଲା?
ଆଉ ପ୍ରତିଷ୍ଠା ଟାଇମ୍ରେ ଆଁ
ବାହାଘର କରିଦବା ଖାଲି ପିଲାଟାକୁ। ଝିଅ ଦେଖ, ଝିଅ ଦେଖ ପିଲା ପାଇଁ।
ଏଇଟା ହିଁ ଆମ ଘର ଦେଖ।
ଏ ପାଇଁ ଗୋଟେ ଝିଅଟେ ଦେଖୁଥାଅ।
ଝିଅ ୟା ପାଇଁ ଦେଖ, ୟା ପାଇଁ,
ସିଧାମଣି ଗଲା
ୟା ପାଇଁ ଦେଖ, ୟା ପାଇଁ ଅର୍ଜେଣ୍ଟ ଦରକାର ଅଛି।
ନାଇଁ ନାଇଁ, ତା ପାଇଁ ତାକୁ ବାହାଘର କରିଦବା ଭିତରେ।
ଆଉ ଏମିତି ସବୁ।
ଯିଏ ପସନ୍ଦ କରୁଛ ତଳେ କମେଣ୍ଟ ଦେଇଦବ।
ଆଉ ଆଜି ତମ ଘରେ କ'ଣ ସବୁ ରୋଷେଇ ହେଇ ସବୁ କମେଣ୍ଟ କରି କହିବ। ଆଉ ମୋର ରୋଷେଇ ସରିଲା, ପୁଣି ଆସିବା ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହବ। ଏଇଟା ପୁଣି ଆଉ ଟିକେ ଛୋଟ କାମ।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଭାତ ବାଢ଼ା ହେଲା। ଆମ ରୋଷେଇଆ ବି ସିଏ, ଆମକୁ ବାଢ଼ୁଛନ୍ତି, ବାଢ଼ିକି ଦେଉଛନ୍ତି ବି ସିଏ। ଦେଖନ୍ତୁ, ଭାତଟା କିନ୍ତୁ ମସ୍ତ ହେଇଛି ମୋତେ ଲାଗୁଛି। ଏଇ ଯେଉଁ ପତ୍ରଟା ଗୋଟେ ପକାଯାଏ ବାସ୍ନାର, ପକେଇଦେଲେ ବଢ଼ିଆ ହେଇଥାନ୍ତା ନା?
ଏ କି ପତ୍ରଟା? ଅନ୍ନପୂର୍ଣ୍ଣା ପତ୍ର। ଆଉ ସେଟା ମନେ ନାହିଁ କାହାର।
ଆଉ ମନେ ନାହିଁ, କେଉଁଠୁ ଆଣିବୁ?
ଅଛି, ଘରେ ଅଛି ବୋଧେ, ମନେ ତ ନାହିଁ।
ଥିଲା।
ଆଉ
ତ ଦେଖ, ଏଇଟା ହେଲା ଚିକେନ୍, ଏଇଟା ହେଲା ଭାତ ବାଢ଼ା ସରିଲା। ତାପରେ ଚିକେନ୍ ବାଢ଼ା ହେବ, ତାପରେ ଚାଲିବ କାମ ଷ୍ଟାର୍ଟ। ଆଉ ତ ବର୍ତ୍ତମାନ ଆମେ ଖାଉଛୁ।
ଖାଲି ଅଛି, ଖାଲି ଅଛି, ଖାଲି ଯୋଉଟା ଅଛି।
ଆଁ ଦିହ କିଏ ଦେଖୁଛୁ? କେଟା ହାତଟା ଅଛି। ବର୍ତ୍ତମାନ ଆମେ ଖାଉଛୁ। ବର୍ତ୍ତମାନ ଦେଖ।